ରାଜ୍ୟର ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ ଉତ୍କଟ ରୂପ ନେଇଛି। ତାତି ସହ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିବାରେ ଲାଗିଛି। ଲୋକେ ଡହଡହ ଖରା ସାଙ୍ଗକୁ ଝାଞ୍ଜି ପବନରେ ଡହଳବିକଳ ହେଉଛନ୍ତି। ଏହାରି ଭିତରେ ରାଉରକେଲାରେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରବିବାର ସୁଦ୍ଧା ଏହି ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି ପାଇଥିବା ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କର ମୃତ୍ୟୁ ଅଂଶୁଘାତ ଜନିତ ହୋଇଥିବା ସ୍ପଷ୍ଟ ହୋଇଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି ଯେ ଅସ୍ୱାଭାବିକ ମୃତ୍ୟୁ ପଛରେ ବାସ୍ତବରେ ଅଂଶୁଘାତ କାରଣ ନା ଆଉ କିଛି କାରଣ ରହିଛି, ତାହା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିବ। ତେବେ ରବିବାର ପୂର୍ବାହ୍ନ ସୁଦ୍ଧା 28 ଜଣଙ୍କ ଶବ ବ୍ୟବଚ୍ଛେଦ ସରିଛି। ଆଜି ରାଉରକେଲା ହସ୍ପିଟାଲକୁ ଆଉ 7ଟି ମୃତଦେହ ଆସିଛି ବ୍ୟବଚ୍ଛେଦ ପାଇଁ। ଚଳିତ ବର୍ଷ ଅଂଶୁଘାତ ଜନିତ ମୃତ୍ୟୁ ସରକାରୀ ସ୍ତରରେ 5 ଥିବା ଏସ୍ଆର୍ସି କହିଛନ୍ତି, କିନ୍ତୁ ବେସରକାରୀ ଭାବେ ଏହା ବହୁତ ଅଧିକ ଥିବା କୁହାଯାଉଛି। ଅନ୍ୟପଟେ ଆସନ୍ତା 5 ଦିନ ଯାଏଁ ରାଜ୍ୟବାସୀଙ୍କୁ ତାତିରୁ ନିସ୍ତାର ନଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଉପକୂଳ ଓଡ଼ିଶା ପାଇଁ ଆସନ୍ତା 5 ଦିନ ଯାଏଁ ତାତି ଓ ଗୁଳୁଗୁଳି ସମ୍ଭାବନା ଥିବାବେଳେ ପଶ୍ଚିମ ଓଡ଼ିଶା ପାଇଁ 3 ଦିନ ଯାଏଁ ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତାପମାତ୍ରା ବୃଦ୍ଧି ରାଜ୍ୟରେ 47 ଛୁଉଁଥିବା ବେଳେ ଦେଶରେ ଅର୍ଦ୍ଧଶତକ ଟପିଛି। ତେବେ ହଠାତ୍ ଏଭଳି ତାପମାତ୍ରା ବୃଦ୍ଧି ପଛର କାରଣ କ'ଣ? କୁହାଯାଉଛି, ଆମ ଦୈନନ୍ଦିନ ଜୀବନରେ ମାତ୍ରାଧିକ ବୈଦ୍ୟୁତିକ ଉପକରଣ ବ୍ୟବହାର ପାଇଁ ଏପରି ହେଉଛି। ଘରେ ଫ୍ରିଜ୍, ଗ୍ରାଇଣ୍ଡର, ଓଭନ ବ୍ୟବହାର ସାଙ୍ଗକୁ ମାତ୍ରାଧିକ ଏସିର ବ୍ୟବହାର, ସ୍ମାର୍ଟଫୋନ୍, ଲାପଟପ୍, କମ୍ପ୍ୟୁଟରରେ ଅଧିକ ସମୟ ଖେଳିବା, ଭିଡ଼ିଓ ଏଡିଟ୍ କରିବା ଦ୍ୱାରା ଏପରି ସ୍ଥିତି ସୃଷ୍ଟି ହେଉଥିବା କୁହାଯାଉଛି। କାରଣ କରୋନା ପରଠାରୁ ଏହିସବୁ ଉପକରଣର ବ୍ୟବହାର ଅହେତୁକ ଭାବେ ବୃଦ୍ଧି ପାଇଛି, ଯାହା ତାପମାତ୍ରା ବୃଦ୍ଧିର ଅନ୍ୟତମ ପ୍ରମୁଖ କାରଣ ହୋଇଥିବା ବିଶେଷଜ୍ଞ କୁହନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।